କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଉ ଏଇଟା ମୁଇଁ ପଲେଇ ଆଇଛେଁ ମୋର୍ ମା ଘରକେ, ଆଉ କାମ ଟିକେ ଅଛି ତ ହେଥିର୍ଲାଗି ମୁଇଁ ପଲେଇ ଆଇଛେଁ। ଛୁଆମାନେ ପରୀକ୍ଷା ଦେଇ ଯାଇଥିବେ କାଲି, ତ ତାଙ୍କର ପରୀକ୍ଷା ହେଲା କିନ୍ତୁ ହେଥିର୍ଲାଗି ତାହାଙ୍କୁ ନା ଆସି ନା ଆନି। ତ ଇହାଚିନି ପୂଜାଟା ସରିଛି, ତାପରେ ଆଜିକା ଏକାଦଶୀ କିନି, ତ ଇହାଚିନି ମୁଇଁ ତୁଳସୀ ଚଢ଼ାମି ଆଉ ପୂଜା ପାଠ ସାର୍ସି। ଆଉ ଆଜି ଯାହା କିଛି ହେବା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଟିକେ ବି ଭଲ ଲାଗ୍ବା ତ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଏଇଟା ଆମର ଜୁନା ଘରକେ ନେଇକେ ରିପେୟାରିଂ କରାହେଇଛେ। ଦେଖୁନ୍, ଇ ଛତ୍ ମାନେ ସବୁ ପଡ଼ି ଯାଉଥିଲା ଏଇଟା ମାନେ, ତ ସବୁଆଡ଼େ ପଡ଼ି ଯାଇଥିଲା ନା, ମୋର୍ ବାପା ବନାଲା ଛତା ମାନେ ଏତେ ଦିନ ଥିଲା। ତ ଦେଖୁନ୍, ଏଇଟା ମାନେ ସବୁ ପଡ଼ି ପଡ଼ି ଯାଇଥିଲା, ତ ସବୁ ଏଇଟା କରି ନୂଆ ରିପେୟାରିଂ କରିଛନ୍। ତ ଚାଲୁନ୍, ଆଜି ମୋର୍ ପୂଜା ପାଠ ଟିକେ କରସି। ତ ଇଟା ଦେଖୁନ୍, ମୋର୍ ମହାପୁରୁକେ ମୁଇଁ ସଜେଇ ସାରିଲିନ ଫୁଲରେ। ଆଉ ଆଜି ତ ତୁଳସୀ ପତର୍ ତୁଲି ନାଇଁ ଯୁଗି, ତ କାଲିଠାନୁ ମୁଇଁ ମୋର୍ ମା'କେ ଫୋନ୍ କରିଦେଇଥିଲି କି ତୁଳସୀ ପତର୍ ତୁଲି ଦେବୁ ବୋଲିକରି, ନାଇଁ ହେଲେ ତ ସୋର୍ ବି ନାଇଁ ପଡ଼େ, ସେ ନାଇଁ ଚଢ଼େଇକିନି ହେନ୍ତା ଗୁଟେ ଯୁଡ଼େ ଚଢ଼ାସି, ତ ହେଥିର୍ଲାଗି। ତ ଏଟା ଦେଖୁନ୍, ମୋର୍ ପୂଜା ପାଠ ସବୁ ସରିଲା। ଆଉ ତାପରେ ମୁଇଁ ଯିମି ଇହାଚିନି ତଲ୍କେ। ଇ ଉପର୍ ସେ ଉପର୍ ହେଇକି ନିକେ ପୁରା ଅଥା ଲାଗିଯାଉଛେ। ତ ତଲେ ଏଇଟା ଦେଖୁନ୍, ସବୁ ମୁଇଁ କାଢ଼ିଛେଁ ପୂଜା କରବାର୍ ଲାଗି। ତ ଚାଲୁନ୍, ତାପରେ ଯାଇକି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେବା। ତ ଏଇଟା ଦେଖୁନ୍, ଛୁଆ ଆମର୍ ଇନା ଖେଲୁଛେ। ତାହାକେ ଯେନ୍ କାମ୍ କରିଗଲେ ନେକା ଇହାଚିନି କରୁଛେ ଟପୁ ଟପୁ। ଆଉ ସେ ଖୁସିରେ ନେଇକା ଡେଗି ଡେଗି ଆଉଛେ ଯାଉଛେ, ନାନା ଗୋ ନାନା ଗୋ ବୋଲିକରି। ଛୁଆମାନେ ହେନ୍ତା ହେସନ୍, ପହେଲା ପହେଲା ନାଇଁ ଦେଖିଥିଲେ ନେଇକେଁ ଛୁଆମାନେ ଆସ୍ବାର୍ କେ ନା ମାନେ ମନ୍ ନାଇଁ କରନ୍। ତାପରେ 2-4 ଦିନ ରହିଗଲେ, ଟିକେ ଭରସି ଗଲେ, ତାପରେ ଯାଇକି ସେମାନେ ଆସ୍ବାର୍କେ ମନ୍ କରସନ୍ ଆଉ ଟିକେ ଅକିଲା ନାଇଁ ଦେଖନ୍। ତ ଏଇଟା ଦେଖୁନ୍, ମୁଇଁ କଦଲୀ ଆନିଥିଲି ଯେ ଚଢ଼ାବାର୍ ଲାଗି ନିକା, ସେ କଦଲୀ ବି ପୁରା ସେନ୍ତା ହେଇଯାଇଛେ, ପୁରା ଉପର୍ ଛାଲି କଲା ପଡ଼ିଯାଇଛେ, ଭିତର୍ ଟିକେ ଭଲ୍ ହେଇଛେ। ତ ହେଟାକେ ମୁଇଁ ଚଢ଼େଇ ଚଢ଼ାକି ତାପରେ ଏଇଟା ମୁଇଁ ଆଇଲିନ। ଆର୍ ଆଜି ଭଟାରେ ସବୁ ରନ୍ଧାବଢ଼ା ହେବା, ଇନେ ନାଇଁ ରନ୍ଧା ହୁଏନ। ଗ୍ୟାସ୍ରେ ଚୁଲି ଜାଲିକି ରାନ୍ଧିଦେଲେ ନେଇକେଁ ଜଲ୍ଦି ଟିକେ ସର୍ବା ବି, ଇଆଡ଼େ ବି ସଫା ଲାଗ୍ସି। ତ ଏଇଟା ଦେଖୁନ୍, ଆମେ ବାରିଆଡ଼କେ ପଲେଇ ଆଇଛୁଁ। ବାରିଆଡ଼େ ବେଲେ ରୋଡ଼ ଆର୍ ସାଇଡ଼୍କେ ଏଇଟା। ଆଉ ସବୁ କିଛିଟା ଦେଖୁନ୍, ମୋର୍ ମା ଘଷା ଲିପା ସବୁଆଡ଼େ ପୁରା ସଫା କରୁଛେ। ଏଇଟା ବି ସଫା କରି ସାରିଲେନ, ସବୁ କିଛି ସଫା ହେଲାନ ସବୁଆଡ଼ଟା। ଆଉ ଏଇଟା ମୁଇଁ ଭାତ ଓହ୍ଲେଇ କରି ନେଇକେଁ ତରକାରୀ ବସେଇ ଦେଇଛେଁ, ଦାଏଲ୍ ସିଝିଲାନ। ଆଉ ଏହା ଯେନ୍ ମୋ ନାନୀ ଘରେ ବି ଆସୁଥିବେ, ସନ୍ଧ୍ୟା ତକ୍ ସେମାନେ ପହଞ୍ଚି ଆସବେ। ସନ୍ଧ୍ୟା ତକ୍ ବୋଲଛେଁ, ଇ ବେଲା ତକ୍ ପହଞ୍ଚି ଆସବେ। ଏଇଟା ମୁଇଁ 10:30 11 ବଜେ ମୋର୍ ରନ୍ଧାଟା ଷ୍ଟାର୍ଟ କରିଛେଁ ବି, କିଏ ଆସବେ କିଏ ନାଇଁ ବୋଲିକରି ଭଲ୍ ତ। ଯେନ୍ କାମ୍ ଅଛେ ମୁଇଁ ତ ସେଟା ନାଇଁ ବତାବାର୍ ତାଲି, କେନ୍ ଭିଡ଼ିଓରେ ନାଇଁ କହେବାର୍। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିଥାନ୍ ତ ଜାନିପାରିବେ ମୁଇଁ କାମରେ ଆଇଛେଁ ଯେ। ଦେଖୁନ୍, ଆଉ ଭୋଗ ଲଗେଇ ଆଇଛେଁ, ଯେନ୍ଟାକି ସେ ମୁଗ୍ର ଟିଖିରି କରି ପକେଇଛେଁ। ମୁଗ୍ ସିଝା ତ ହେନ୍ତେ ଭଲ୍ ଲାଗେ ଖାଇବାର୍କେ, ଉପାସ କରିଥିଲେ ତ ହେଥିର୍ଲାଗି ମୁଇଁ ମୁଗ୍ ସିଝା କରି କରି ଆନିକି ରଖିଛେଁ। ଇହାଛେନ୍ ମୁଇଁ ହେଟା ପୂଜା କରମି। ଦେଖୁନ୍, ହଁ, ଦିଶବାନି ବ୍ୟାକ୍ କ୍ୟାମେରା ବୋଲେ ବି ଲାଗି ମୁଇଁ ବନେଇଛେଁ। ଆଉ ମୋର୍ ନାନୀ ଆମର୍ ଗଇକରି ଆସିଲେନ, ସାଲି ଭଲଟା ଯେ ନାନୀ ଘରେ ଆସିଲେନ। ସେ ମୋର୍ ପୁଅ ତ ଅଛି ଇନ, ସେମାନେ ବି ବଜାର ଯାଇଥିଲେ ତୁମସା ଘିନି। ତ ଇନେ ଫେର୍ ପୂଜା ଭୋଗ ଟିକେ କରିକରି ଇନେ ଗଲେ ଫେର୍ ଖାଇବା ପିଇବାକେ ଦେମି। ଚାଲୁ। ଆଉ ମୋର୍ ମା ଜାଣା କରବୁ କର ବୋଲୁଥିଲା, ତ ମୁଗ୍ ସିଝା ସୁଝି ବି କରୁ ବୋଲେ କର୍ କି ପୁରୀ ପୁରା କରୁ ବୋଲେ କର୍ ବୋଲୁଥିଲା। ବାକି ହେମାନେ ନାଇଁ ଖାଉଁ କିନି, ତ ହେଥିର୍ଲାଗି ବିଲକୁଲ ବି ଭଲ୍ ଲାଗେ କରବାର୍କେ। ତ ହେଥିର୍ଲାଗି ମୁଇଁ ମୁଗ୍ ସିଝା ମୁଗ୍ ଟିଖିରିଟା ମୁଇଁ କରି ପକେଇଛେଁ। ଚାଲୁନ୍, ଭୋଗ ଟିକେ ଲଗାସି। ତ ଇଟା ଦେଖୁନ୍, ମୁଇଁ ମୁଗ୍ ଟିଖିରି କରି କରି ଆନ୍ଲିନ। ଆଉ ସତେ ଉପରେ ଚଢ଼ବାକେ ନିକେ ପୁରା କଦରା ଲାଗୁଛେ। ଇଟା ଇଫାଲେ ଯେତେବେଲେ ଆମେ ରାନ୍ଧୁଥିଲୁ ହେତେବେଲେ ଭଲ୍ ଲାଗୁଥିଲା, ବାକି ଇଫାଲୁ ସେଫାଲକେ ହେବାର୍କେ ନିକେ ବହୁତ ପୁରା ହଇରାଣ ଲାଗୁଛେ ସତେ। ତ ଇଟା ଦେଖୁନ୍, ଆଉ ମୋର୍ ମା ତ ହେନ୍ତେ ମୁଗ୍ ସିଝା କରି ପକାସି, ବାକି ମୁଇଁ ଆଜିକା ମୁଗ୍ ଟିଖିରି କର୍ମା ବୋଇଲି। ଆଉ ପେଟ୍ ବି ଥଣ୍ଡା ରହେବା, ତାପରେ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା। ଆଉ ସେଟା ଯେ ନାଇଁ କେଁ ଖାଇବାର୍କେ ମନ୍ ନାଇଁ ଲାଗଲେ ନାଇଁ କେଁ ଦେଖିବେ ତ ଅଜିନିଆ ବି ହେଇଯାଏସି, ଯେନ୍ଟା ମନ୍ ନାଇଁ ଲାଗୁଥିବା। ମତେ ତ ହେନ୍ତା ହେସି, କାହା କାହାକେ ହେସି ଯେ କହେବି, ଜାଣା ବି ହଉ ନାଇଁ କେଁ, ଯଦି ଖାଲି ପେଟେ କେନ୍ ଜିନିଷ୍ ମନ୍ ନାଇଁ ଲାଗୁଥିବା ଯଦି ଖାଏବ, ତ ସେଟା ନାଇଁ କେଁ ପୁରା ଅଜିନିଆ ହେଇକରି ଖଇ ଢେକା ଦେସି। ତ ହେଥିର୍ଲାଗି ମତେ ଆଜି ଇଟା ଇଚ୍ଛା ଲାଗଲା କିନି, ତ ମୁଇଁ ଆଜି ଲାଗି କରି ପକାଲି। ହେନ୍ତେ ବି କେବେ ଇଚ୍ଛା ନାଇଁ ଲାଗେ, ବାକି ସେନେ କରି ନାଇଁ ହୁଏ, ଇନ ମୁଇଁ କରି ପକାଲି ଟିକେ। ଆଉ ଏଟା ଦେଖୁନ୍, ଭୋଗ ଲଗେଇ ଦଉଛେଁ। ହେନ୍ତେ ବି ଟାଇମ୍ ହେଲାନ, 1:30 2 ପାଖାପାଖି ହେଇଗଲାନ। ତ ସମସ୍ତେ ତ ଗାଧି ଯାଇଛନ୍, ଗାଧି ଗୁଧା କରି ଆସ୍ଲା ବେଲେ ତକ୍ ମୁଇଁ ଇଟା ମୋର୍ ପୂଜା ପାଠ ବି କରିଦେଇଥିମିନ। ତୁଳସୀ ପତର୍ ହେଥିର୍ଲାଗି ସକାଲୁ ମୁଇଁ ଚଢ଼େଇ ଦେଇଛେଁ। ଆଉ ଫେର୍ 2 ଦିନ ତକ୍ ତୁଲା ନାଇଁ ପଡ଼େନ, ତ ମୋର୍ ତୁଳସୀ ପତର୍ ସରି ବି ଗଲାନ। କେନ୍ତା ହେବା କି ଜାନେ, ଚତୁର୍ଦ୍ଦଶୀ ଦିନ ପାଏମି କି ନାଇଁ ପାଏମି ଯେ। ହେନ୍ତା ହଉଛେ। ଆର୍ ଛୁଆମାନେ ବି ରଡ଼ା କିଲା ତଲେ କରୁଛନ୍ ନ କିନି, ତ ମୁଇଁ ଯଦି ଆସିଥିମି ନେଇକେଁ, ସବୁବେଲେ ମୋର୍ ବୋହୂମାନେ ବି ଆସୁଥିସନ୍। ତ ହେଥିର୍ଲାଗି ମୁଇଁ ବି ଇ ଭିଡ଼ିଓ ଚକରେ ନି ରହିପାରେ, ସତ୍ କହେବାର୍ ଗଲେ, ଆର୍ ଛାଡ଼ି ବି ନାଇଁ ପାରେ। ସବୁବେଲେ ଡାକୁଥିବେ ଆକୁଥିବେ, ତ ଭଏସ୍ ବି ଦେଇ ନି ହୁଏ, ମୋର୍ ମା ବି ରଡ଼ୁଥିବାନ, ତ ହେଥିର୍ଲାଗି। ତ ଏଟା ଦେଖୁନ୍, ମୋର୍ ପୂଜା ପାଠ ବି ସବୁ ସରିଗଲାନ। ଆଉ ଆଜି ଯେ ଫେର୍ ନେକେଁ ମଙ୍ଗଳବାରଟା ମୁଇଁ ନାଇଁ ଜାନିଥି, ତ ମୋର୍ ମା ଫେର୍ ଏଇଟା ବତୀ ବୁତା ଆନିକି ଦେଲା କି ହନୁମାନ ଟିକେ ଜାଲ୍ ବୋଲିକିରି। ମଙ୍ଗଳବାରକେ ମଙ୍ଗଳବାର ମୋର୍ ମା ଜାଲ୍ସି ହନୁମାନ ତେଲ୍ର ବତୀ। ତ ଏଟା ଫେର୍ ତେଲ୍ ତୁଲା ଆନିଦେଲା ଆଉ ଜାଲ୍ କହେଲା, ତ ଏଟା ଫେର୍ ମୁଇଁ ଜାଲି ଦଉଛେଁ। ମୋରଟା ବି ଭୋଗ ଲଗାଲି ଆଉ ତାରଟା ବି ଫେର୍ ଜାଲିଦେଲି। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଆମର୍ ଉପରକେ ଟିକେ ଚାଲୁନ୍ ଦେଖେଇ ନଉଛେଁ। ଉପରକେ ପଲେଇ ଆଇଛେଁ ଟିକେ ଆପଣମାନଙ୍କୁ ସେୟାର କରବାର୍କେ ଆଉ ଦେଖାବାର୍କେ। ଦେଖୁନ୍, ଆମର୍ ପୁରୁଣା ଘର୍ କେନ୍ତା ପୁରା ନୂଆ ହେଇଗଲା। ଆଉ ଇହାଚିନି ଏକା ଭଲ୍ ଲାଗଲା, ଯେନ୍ଟାକି ମୁଡ଼୍ ବି ବାଜି ଯାଉଥିଲା ଉପରକେ ଚଢ଼ଲାକେ। ତ ଏଟା ଦେଖୁନ୍, ମୋର୍ ମା ଧାନ୍ ରଖିଛେ ସିଝାଲାଟା ମାନେ ସବୁ। ଏଇଟା ସବୁ ଆଡ଼େ ଘଣ୍ଟା ହେଇଥିଲା, ତ ଇହାଚିନି ମୋର୍ ବୋଉର୍ ସାଙ୍ଗେ ଏଇଟା ଉଣା ଉଣି କରିଛନ୍, ଛୁଆମାନେ ଆସିକରି ମାଡ଼ି ମୁଡ଼ା ଦେବେ ବୋଲିକିରି। ଆର୍ ପୁରା ମସ୍ତ ହାବା ପବନ ମାରୁଛେ ଆଜି। ତ ହେନ୍ତି ବି ହାବା ମାରୁଛେ ଟିକେ ନାଇଁ, ତ ମସ୍ତ ହାବା ମାରୁଛେ। ଦେଖୁନ୍, ସବୁଆଡ଼େ ପୁରା ସୁନ୍ଦର ହେଇକିରି ହେଲା। ଉପରେ ଆଜବେଷ୍ଟର ଛୁଆ ହେଲା, ଛତ୍ ପୁରା ଖରାପ ହେଇଯାଇଥିଲା ନ କିନି, ତଲେ ପାଏନ୍ ଲିକ୍ ହଉଥିଲା, ତ ହେଥିର୍ଲାଗି ଇଟା ଉପରକେ ଆଗ ଛାଇକରି ତାପରେ ଏଇଟା ପଲସ୍ତର ମରା ହେଇଛେ ଦେଖୁନ୍। ଆଉ ବହୁତ ବଢ଼ିଆ ବି ଲାଗୁଛେ, ଭଲ୍ ଲାଗଲା ଇହାଚିନିକେ। ଆଉ ଘର୍ ତ ହେନ୍ତି ବି ନାଇଁନ, ତଲେ ଯେତେ ବି ତଲ୍ ଉପର୍ ଆସିକରି ବସି ଉଠିକି ରହିପାରବେ। ହେନ୍ତା ହେଇଛେ କି ଆମର୍ ତାମାନେ ଅଗଲ ଉଛାଲ ଘର୍ ଯେନ୍ତା ଥିସି ନାଇଁ କେଁ, ଛଅ ସାତ ବଖରା, ହେନ୍ତା ଘର୍ ନାଇଁନ। ଦୁଇ ବଖରା ଉପରେ ସେଟା ଛତ୍ ପଡ଼ିଛେ, ଏଇଟା ବଖରେ ଉପରେ ଛତ୍ ପଡ଼ିଛେ। ଫେର୍ ବି ନାଇଁ କେଁ ପୁରା ଆମକୁ ହେଇଯାଉଥିଲା, ବାକି ଆଜି ସାଢ଼େ ହେଲା କି ଦୁଇ ବଖରା, ଯିଏ ଗୁଟେ ଆସିଲା ଗଲେ ବି ରହି ବସି ପାରବେ, ବସି ଉଠି ଟିକେ ପାରବେ। ତ ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇଆଡ଼େ ଏଇଟା ଛତ୍ ମାନେ ବି ପଡ଼ିଛେ। ଏଇଟା ମୋର୍ କାକା ଘର ଛତ୍ ଦେଖୁନ୍, ଏଇଟା ମୋର୍ କାକା ଘର ଛତ୍। ଏଇଟା ସବୁଟା ଉତରା ହେଇଛେ ଏନକେ। ତ ଏଇଟା ମତେ ଭଲ୍ ଲାଗଲା, ଯେନ୍ତାକି ଠିଆ ହେଲେ ବି ମୁଡ଼ା ନାଇଁ ବାଜବାନ। ଆମେ ଇନ ଏଇଟା ସବୁ ଛାଇଁ ଦେଇଥିଲୁ, ଆଗରୁ ଭିଡ଼ିଓ ବି ଦେଖିଥିବେ ଯେନ୍ମାନେ ଦେଖିଥିବେ। ତ ଏଇଟା ସବୁ ଇନ ରଖା ହେଇଛେ ସେଟିଂ। ସେ ଚାଲୁନ୍, ଆସିଲେନ ଗାଧି ଗୁଧା କରି ମୁଇଁ ଭାତ ବୁଧା ଦଉଛେଁ ଆଉ ଯାହା କିଛି ହଉଛେ ସେୟାର କରୁଛେଁ। ଟିକେ ରହୁଛେ, ଭିଡ଼ିଓ ଟିକେ ଡେରିକି ଯିବା ଏକା, କାଣା କି ମୁଇଁ ଏଡ଼ିଟ୍ କରି ନାଇଁ ପାରବା ନା, ତ ହେଥିର୍ଲାଗି। ଚାଲୁନ୍ ତଲକେ ଯିମା। ସବୁଆଡ଼େ ଆମ ବାବୁ କଲର୍ ଘଷି ଦେସି ଦେଖୁନ୍, ତଲ୍ ଉପର ପାଉଁଛ ସବୁଆଡ଼େ। ଆଉ ମୁଇଁ ଭୋଗ ବି ଲଗେଇ ସାରିଛେ ନା, ତ ଧରିକରି ଯିମି ହେଟା ବି। ଆମେ ଗରେଇଛୁଁ ଦେଖୁନ୍, ତଲେ ସବୁକେ ଅଲଗା ଅଲଗା କରିଛୁଁ। ସବୁ ଗୁଟେନ ମେସାକି ଥିଲା କିନି, ତ ସବୁକେ ଅଲଗା ଅଲଗା କରିଛୁଁ। ଆଜି ଲାଇଟ୍ କାଁ ହେଲା ଯେ ବଗ ବଗଉଛେ ଦେଖୁନ୍, ବିଗ୍ ବାକ୍ ବିଗ୍ ବାକ୍ କରୁଛେ। ଇନଭର୍ଟରରେ ଯେନ୍ ଲାଇଟ୍ ଜଲୁଛେ ସେଟା ଟିକେ ଜଲୁଛେ, ନାଇଁ ହେଲେ ଏଇଟା ଏନ୍ତା ହଉଛେ ଲାଇଟ୍ ଆସିଲାଗେ। ତ ସବୁକେ ଦେଖୁନ୍ ଅଲଗା ଅଲଗା କରିଛୁଁ। ତାପରେ ରନ୍ଧାବଢ଼ା ଆଜି ସରିଗଲାନ, ପାତଲଘଣ୍ଟା ଖଟା ମୋର୍ ନାନୀ ରନ୍ଧା ବୋଲ ତ ଇହାଚିନିକା ସେ ରନ୍ଧାବଢ଼ା କଲା। ଆମର ଉପାସ ଜାନଲା କିନ୍ତୁ ସେ ରାନ୍ଧି ଲାଗଲା, ମାଜି ମୁଜା ସବୁ ଲାଗଲା, ଆଉ କାମପଟା ସବୁ ସରିଲାନ, ଖାଲି ଖାଇବାଟା ନ ବାକି ଅଛି। ତ ଚାଲୁ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ନା ରଖୁଛେଁ, ଗୁଡ଼୍ ନାଇଟ୍।